ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛେଁ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ ଅଛେଁ। ବେଲେ ଦିନ ହଉଛି ରବିବାର ଆଉ ତାରିଖ ହଉଛି 17। ବେଲେ ଆମେ ଏଇଟା ଯାଉଛୁ ମାନେ କି ଛତିଶଗଡ଼ ଯିବାର୍ ଲାଗି ବାହାରିଛୁ। ମୋର ବହେନର ତାର ଦିଅରର ବିହାଘର। ଦେଖୁନ୍, ମୁଇଁ ବାହାରିଛେଁ ଆଉ ସ୍ତୁତି ଆଉ ତାର ବାପା ତଲକେ ଗଲେନ ଦୁଇଟା। ବେଲେ ଯାଏସୁଁ। ଇହାଦେ ଟାଇମ୍ ହେଲାନ 8:30। ମୁଇଁ 7:30 ନୁ ଯିମୁ ବୋଲି ଭାବୁଥିଲି, ବାକି ଟାଇମ୍ ମାନେ କି ଇଏ ମୁଇଁ ସବୁ କାମଟା ସାରିଥିଲି। କେନ୍ତା ବେଲେ ମୋର୍ ଶାଶ୍ ବି ନାନ, ବିହାଘର ଯାଇଛନ୍ ସେମାନେ। ବେଲେ ମୋର୍ ଶ୍ୱଶୁର, ମୋର୍ ଦିଅର ଦୁହି ଲୋକର୍ ଲାଗି ଫେର୍ ରନ୍ଧା ବଢ଼ା କଲି। ଆଉ ଇଟା ଇହାଦେ ବାହାରୁଛୁ। ବେଲେ ମୁଇଁ ସେନୁ ଫେର୍ ଆପଣମାନଙ୍କୁ ଦେଖାମି କେତେବେଲେ ପହଞ୍ଚୁଛୁ, କାଣା ହଉଛେ। ଅକଲିଆ ରାସ୍ତା ହେ, ମାନେ କି ସେ ରାସ୍ତାଟା ବି ଆମେ ଭଲ୍ ମାନେ କି ଦେଖିଥିଲି ମୁଇଁ, 5 ବରଷ ହେଇଗଲାନ ଦେଖିଥିଲି। ବାକି ଇହାଦେ ତ ମୋର୍ ସୋର୍ ନାନ, ତାମାନେ ଦେଖିଛନ୍ କି ଜିନିଷେ। ବାକି ସେନ୍କେ ଗଲା ପରେ ମୁଇଁ ଦେଖଉଛେଁ ଛତିଶଗଡ଼ ଯାଉଛୁ ଆଉ କେନ୍ ଗାଁ ଯାଉଛୁ ଯେ। ଚାଲୁନ୍, ମୁଇଁ ବାଟେ ଫେର୍ ଆପଣମାନଙ୍କୁ କହେମି, ବତାମି।
ଦେଖୁନ୍, ଘରୁ ବାହାରି କରି ଆମେ ପଲେଇ ଆସ୍ଲୁ। ଆମେ ମାନେ କି ସମ୍ବଲପୁର ରାସ୍ତାରେ ନାଇଁ ଯିବାର, ଇଆଡ଼େ ବେଲପାହାଡ଼ ବଜାର ନଗର ହେଇକରି ଇ ରାସ୍ତାରେ ଗଲେ ମାନେ କି ସେଇଟା ପାସ୍ ପଡ଼ବା ବୋଲିକରି ଇ ବାଟୁ। ଦେଖୁନ୍, ଯେନ୍ ମୁଇଁ କହିଥିଲି ବ୍ରିଜ୍ ଭାଙ୍ଗିଛେ କହିକରି, ଇଟେ ବ୍ରିଜ୍ଟା ଭାଙ୍ଗିଛେ। ବେଲେ ହେନ୍ତା ତିନିଟା ଜାଗା ହେନ୍ତା ହେଇଛେ, ମାନେ କି ତିନିଟା ଜାଗା ଭାଙ୍ଗିଛେ। ବେଲେ ତିନି ଜାଗାନୁ ଇଏ କରିଛନ୍ ଆଉ ଗୁଟେ ସାଇଡ଼୍କେ ଛାଡ଼ୁଛନ୍ ଆଉ ଗୁଟେ ସାଇଡ଼୍କେ ଯେନ୍ତା ବନ୍ଦ କରୁଛନ୍ କହିଥିଲି, ବେଲେ ହେନ୍ତା କରୁଛନ୍। ବେଲେ ଇ ରାସ୍ତା, ଆମେ ଯେ ରାସ୍ତା ଯାଉଛୁ, ମାନେ କି ଆମର୍ଟା ଛାଡ଼ିଛନ୍, ସିଆଡ଼େ ବନ୍ଦ ଅଛି, ଦେଖିପାରୁଥିବେ। ମାନେ କି ଏଇଟା ଗୋଟେ ମନ୍ଦିର, ଶିବ ମନ୍ଦିର ଲେଖା ଲାଗୁଛେ। ଇଆଡ଼େ ରାସ୍ତା ବନ୍ଦ ଅଛି। କେତେ ଦୂର ଯେ ଚାଲୁନ୍, ଆପଣମାନଙ୍କୁ ଦେଖଉଛେ। ଏଇଟା ବ୍ରଜାନଗର ଦେଖୁନ୍। ବେଲେ ଗୁଟେ ଆଡ଼େ ଛାଡ଼ଲେ ଗୁଟେ ଇଏ ମାନେ କି ବେଶୀ ଭିଡ଼ ହେଇଯିବେ ଆଉ ଦୁହି ଆଡ଼କେ ଇଏ କଲେ ବୋଲିକରି। ଆଉ ଟୋଲଗେଟ୍ ଦେଖୁନ୍, 1 କିଲୋମିଟର ଲିଖୁଛେ। ଏଇଟା ଗାନ୍ଧୀ ଛକର ମାନେ କି ଟୋଲଗେଟ୍। ବେଲେ ପହିଲା ଇପ୍ ପଡ଼୍ସି, ତାପରେ ପଛେ ଗାନ୍ଧୀ ଛକ ପଡ଼୍ସି। ବେଲେ ମୁଇଁ ଯେନ୍ ଆପଣମାନଙ୍କୁ କହିଲି ଛତିଶଗଡ଼ ଯାଉଛୁ ବୋଲିକରି, ଛତିଶଗଡ଼ ମାନେ କି ସରିଆ, ସରିଆନୁ ମାନିକପୁର ଯାଉଛୁ। ମାନିକପୁର ମାନେ କି ଛୋଟ ମାନିକପୁର, ସେଇ ସରିଆନୁ 5-6 କିଲୋମିଟର ଏ, ସେନ୍କେ ଯାଉଛୁ। ବେଲେ ଏଇଟା ସ୍କୁଟି ଶୋଇ ଯାଇଛେ ଆଉ ଏଇଟା ଯାଉଛୁ, ମାନେ କି ଅକଲିଆ ରାସ୍ତା, ରାସ୍ତାଟା ନାଇଁ ଦେଖି। ବେଲେ ଆପଣମାନଙ୍କୁ ବି ଦେଖଉଛେଁ କେ ରାସ୍ତା ଯାଉଛୁ କେନ୍ତା ଯେ। ଦେଖୁନ୍, ଏଇଟା ବଜାର ନଗର ସରିଲା ପରେ ବେଲପାହାଡ଼ ଆସିଲୁ। ବେଲପାହାଡ଼ନୁ ତାପରେ କେନ୍କେ କେନ୍କେ ଯିମୁ ଯେ ସେଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ତାପରେ ଆସିଲୁ କନକତୁରା। କନକତୁରା ହେଇକରି ଯିମୁ, ମାନେ କି କନକତୁରା ପରେ ତାରପରେ କାଣା କାଣା ପଡ଼ୁଛେ ସେଟା ବି ଆପଣମାନେ ଦେଖୁନ୍। ଆଉ ମାନେ କି 9:30, 10 ପାଖାପାଖି ହେଇଥିଲା ନ, ବହୁତ ବେଲେ ବହୁତ ଗରମ ବି ଲାଗୁଥିଲା। ବେଲେ ହେଥିର୍ ଲାଗି ଏଇଟା ଆମେ ଆପଣମାନଙ୍କୁ ବାହାର ସେଇଟା ଆଡ଼େ ଟିକେ ଦେଖେଇ ନେଲି। ତାପରେ ଦେଖୁନ୍ ରାୟଗଡ଼ ରୋଡ଼। ରାୟଗଡ଼ ରୋଡ଼ ଆସିଲା ପରେ ତାରପରେ ଫିର୍ କାଣା ଆସୁଛେ ଦେଖଉଛେ ଆପଣମାନଙ୍କୁ। ଆଉ ଦେଖୁନ୍, ତାପରେ ପୁସୋର, ପୁସୋରନୁ ମାନେ କି 14 କିଲୋମିଟର ଲିଖୁଛେ, ମାନେ କି ଇ ଜାଗାନୁ ପୁସୋରଟା 14 କିଲୋମିଟର ଲିଖୁଛେ। ତାରପରେ ଫିର୍ ମୁଇଁ ଆପଣମାନଙ୍କୁ ଦେଖଉଛେ। ଏଇଟା ଦେଖୁନ୍ ସରିଆ, ମାନେ କି ଇଏ ହେଲାନ, ସରିଆ ନାଇଁ, ମାନେ କି ପୁସୋରର ଇଏ ଦେଖେଇ ନେଲି। ତାପରେ ପଛେକା ସରିଆ ପଡ଼ବା। ତାପରେ ଇଏ ହେଲା କି ମାନେ କି ମହାନଦୀ, ସେଟା ମୁଇଁ ଆପଣମାନଙ୍କୁ ଦେଖୁଛେ। ଇ ନଦୀଟା ବହୁତ ବଡ଼ ଅଛେ। ଯେତେବେଲେ ମୁଇଁ ପହେଲା ଇଏ ହେଲି, ମାନେ କି ଲେଟେନ୍ ଗଲା ପରେ ଆଉ ଥରେ ଯେନ୍ ଗଲି, ମାନେ କି ଇ ରାସ୍ତା ଥି ଯାଇଥିଲୁ ବେଲେ ସେ ବେଲେ ମୁଇଁ ଦେଖିଥିଲି, ମାନେ କି ଇ ରାସ୍ତାଟା ଯେନ୍ ଦଶହରା ମାସେ ନେଇ ଆସିଥିଲେ, ଇ ରାସ୍ତା ଥି ଯାଇଥିଲୁ। ବେଲେ ମୁଇଁ ଯେନ୍ ଆପଣମାନଙ୍କୁ କହିଲି 5 ବରଷ ପରେ ଯେନ୍ କହିଲି, ହେ ବେଲେ ଯାଇଥିଲି ମୁଇଁ ଇ ରାସ୍ତା ଥି। ବେଲେ ହେତ୍କି ଦିନଟା ଆଉ ସୋର୍ ହେବା କେଁ? ବେଲେ ଭଲସେ ସୋର୍ ନାଇଁ ହଉତେ, ଲେକିନ୍ ମହାନଦୀ ଦେଖିଲି ବେଲେ ସୋର୍ ହେଲା ରାସ୍ତାଟା। ତାପରେ ଦେଖୁନ୍, ଏଇଟା ଆସିଲା ସରିଆ। ସରିଆନୁଲେ ତାପରେ ସେଟା 5 କିଲୋମିଟରରେ ତାକର ଘର ଯାଇକରି ଆମେ ପଲେଇ ଆସିଲୁ। ଏଇଟା ରିଟର୍ନ ହେଲା, ମାନେ କି ହେ ଟାଇମ୍ର ଭିଡ଼ିଓ ଯେନ୍ ଆସୁଥିଲୁ ରିଟର୍ନ ହେଲା ପରେ। ବେଲେ ଏଇଟା ମୁଇଁ ଆପଣମାନଙ୍କୁ ଦେଖେଇ ନଉଛେଁ, ମାନେ କି ପାହାଡ଼ ପର୍ବତ ଟିକେ। ଆଉ ସେନ ମୁଇଁ କିଛି ହେନ୍ତା ଭିଡ଼ିଓ ନାଇଁ କରି। ଆମେ ଯେନ୍ ଟାଇମ୍ରେ ଗଲୁ, ଆମେ କେତେବେଲେ ପହଞ୍ଚିଲୁ, 12 ହେନ୍ତା କେତେ ଗୁଟେ ହେଇଯାଇଥିଲା ନ, ରାସ୍ତା ତ ନାଇଁ ଦେଖିଥାଇ। 12 ବଜେ ପହଞ୍ଚିଲୁ। ତାପରେ ସେମାନେ ମାନେ ସକାଲୁ ପିନ୍ଧାନି କରି ଯାଇଥିଲେ ନ। ଆଉ ହେନ୍ତା କିଛି କାମ୍ ନାଇଁ ଥାଇ ତାକର୍ ଘରେ ଯେ ମୁଇଁ ଆପଣମାନଙ୍କୁ ଦେଖାମି। ବେଲେ ମୁଇଁ ହେଥିର୍ ଲାଗି ଦେଖାବାର୍ ଲାଗି ଆପଣମାନଙ୍କୁ ଇଏ ନାଇଁ କରି ଆଉ ନାଇଁ ଦେଖେଇ ବି। କିଛି ଯଦି କାମ୍ ହେନ୍ତା ଥିତା ବେଲେ ମୁଇଁ ଆପଣମାନଙ୍କୁ ଦେଖେଇଥିତି। ଆଉ ଯେନ୍ତା କି ଗଲୁ ଖାଇ ପିଇ କରି, ମାନେ କି ଏନ୍ତା 3 ବଜେ, ହଁ, 3 ବଜେ ବାହାରି କରି ପଲେଇ ଆସିଲୁ। ଫେର୍ ବାଟେ ଯିମୁ, ମାନେ କି ବାଟେ ଫେର୍ ଗାଁ ଢୁକବାର୍ ଅଛି ବୋଲିକରି ହେନ୍ତା ପଲେଇ ଆସିଲୁ। ଆଉ ଇଟା ରିଟର୍ନ ହେଲା ପରେ ମୁଇଁ ଆପଣମାନଙ୍କୁ ଦେଖଉଛେଁ ରାସ୍ତାଟା କେନ୍ତା ଇଏ ଥିଲା ଯେ। ତାରପରେ ଇଟା ମାନେ କି ପୁଷୋର ଇଏ ସେ ଡେଗଲା ପରେ ଲେଖେ ଲାଗୁଛେ, ମୋର୍ ତ ହେତ୍କି ମନେ ନାଇଁ ପଡ଼ବାର୍। ରାସ୍ତାଟା ଥରେ ଦେଖିଲେ ତ ମନେ ନାଇଁ ପଡ଼େ, ଦୁଇଥର ତିନି ଥର ନାଇଁ ଦେଖବାର୍ ତ। ତାପରେ ଏଇଟା ମାନେ କି ବେଲପାହାଡ଼ ଆଉ ଇଏ ରହେ ସେନ୍ ଭିଡ଼ିଓ ଏ, ମୁଇଁ ସେଟା ଆପଣମାନଙ୍କୁ ଦେଖାଉଛେ। ଦୁହି ସାଇଡ଼୍କେ ଦେଖୁନ୍, ଗଛ ମାନକେ ତ ପତର ବି ନାନ ଆହାଦେ, ଖରା ମାସ ଯେହେତୁ ଏ। ଆଉ ଦେଖୁନ୍, ଗଲା ବେଲେ ବି ମାନେ କି ଇଏ ଥିଲା, ଆସ୍ଲା ବେଲେ ଟିକେ ମାନେ କି ଭଲ୍ ଲାଗୁଥିଲା। ଆଉ ବାଟେ କେନୁ ଗୋଟେ ବଜାର କେନ୍ ଗାଁ ଯେ ତ ମୁଇଁ କହି ନାଇଁ ପାରେ, ସେନୁ ବଜାର ବସିଥିଲା, ସେନ୍କେ ଟିକେ ଗଲୁ, ସେନୁ ଅମୃତଭଣ୍ଡା ଇଟା ସେଟା ଘିନି କରି ଟିକେ ଆଣଲୁ, ତାର୍ ପରେ ଘର୍ ଯିମୁ। ଏଇଟା ବେଲପାହାଡ଼ର ରାସ୍ତା ଏ। ତାପରେ ଆସ୍ଲା ପରେ ଏଇଟା ଗାନ୍ଧୀ ଚକ୍ର ମାନେ କି ଟୋଲଗେଟ୍ ଡେଗଲା ପରେ ଦେଖୁନ୍, ହେତ୍କି ଟୋଲଗେଟ୍ ନାଇଁ ଡେଗିଥେନୁ ଆଗରୁ ଲେ ଟ୍ରକ୍ ମାନେ କି ଲାଇନ୍ ଲାଗିଥିଲା ଯେ ସେ ଟୋଲଗେଟ୍ ହେଇକରି ଫେର୍ ସେ ମାନେ କି ସେ ଆପଣମାନଙ୍କୁ ଯେନ୍ କହିଥିଲି ଇବ୍ ନଟଟା ଯେନ୍ ଭାଙ୍ଗିଛେ କହୁଥିଲି, ସେଥିର୍ଲାଗି ବୋଲି ଟ୍ରକ୍ ମାନେ ଦେଖୁନ୍ କେନ୍ତା ଲାଇନ୍ ଲାଗିଛେ। ଆଉ ଗୁଟେ ସାଇଡ଼୍ରେ ମାନେ କି ସେ ଆରଟା ମାନେ ଆସୁଥିଲେ, ସେ ଯେନ୍ ସାଇଡ଼୍ରେ ଛଣା ହେଇଥିଲା ସେଟା ଆସୁଥିଲା, ବାକି ଯାଇ ବି ବନୁଥିଲା ହେନ୍ତା ଟିକେ ଟିକେ, ବାକି ଟ୍ରକ୍ ମାନେ ଅଟକି କରି ଥିଲା ବେଲେ ସେଟା ମୁଇଁ ଆପଣମାନଙ୍କୁ ଦେଖାଲି। ତାପରେ ଏଇଟା ବଜାରନଗର ବି ସରଲା। ଆଉ ଦେଖୁନ୍, ସେ ଇ ସାଇଡ଼୍କେ ଯେନ୍ ଖୋଲିଛେ, ତାପରେ ଆର ସାଇଡ଼୍କେ ବନ୍ଦ କରିଛେ, ସେଟା ମୁଇଁ ଆପଣମାନଙ୍କୁ ଦେଖାଉଛେ। ଆଉ ସେଦିନର ଭିଡ଼ିଓ ଥି ଯେନ୍ ବଜାରନଗର ଚଣ୍ଡୀ ମନ୍ଦିର ଆସିଥିଲୁ, ମୁଇଁ ଦେଖେଇ ନା ପାରିଲି, ମାନେ କି ଭିଡ଼ିଓ କରିଥିଲି, ବାକି ହେତ୍କିରି ବି ନା କରି ଯେ ଆପଣମାନଙ୍କୁ ଦେଖାମି ବେଲେ ଇଟା ମୁଇଁ ଭଲସେ ଭିଡ଼ିଓ କରିଥିଲି, ସେଥିର୍ଲାଗି ମୁଇଁ ଦେଖାଉଛେ। ଆଉ ମାନେ କି ଇ ରାସ୍ତାଟା ମାନେ କି ବନ୍ଦ ଅଛେ, ଆଉ ଆମେ ଯେନ୍ ରାସ୍ତା ଥି ଯାଉଛୁଁ ସେ ରାସ୍ତା ଖୋଲା ଅଛି। ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ, ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛ, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଆଉ ଆଗକେ ନୂଆ ନୂଆ ଭିଡ଼ିଓ ଦେଖବେ।